ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ କମ୍ ଜିନିଷରେ ଆଉ ଘରେ ଥିବା ଜିନିଷରେ ଆପଣ ଏଇ ମିଠାଟି ବନେଇକି ରେଡ଼ି କରିପାରିବେ। ସେ ପୁଣି ବିନା ଗ୍ୟାସ୍ ଲଗେଇକି, କ୍ଷୀର କିମ୍ବା ଆମର ଘିଅ ଏଥିରେ କିଛି ଦରକାର ନାହିଁ, ଚିନି ମଧ୍ୟ ଆପଣଙ୍କର ଦରକାର ନାହିଁ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ସୁଇଟ୍ ଡିଶ୍ଟି। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଛେନା। ଆପଣ ଚାହିଁଲେ ଏଥିରେ ପନିର ମଧ୍ୟ ନେଇପାରିବେ। ଛେନାକୁ ପୁରାପୁରି ମୁଁ ପାଣି ନିଗାଡ଼ିକି ରଖିଦେଇଥିଲି, 2 ଘଣ୍ଟା ପୁରାପୁରି ତାକୁ ପାଣି ନିଗାଡ଼ିକି ରଖିଦେଇଥିଲି। ତାପରେ ଦେଇଛି ମୁଁ ଏଠି ଡେସିକେଟେଡ୍ କୋକୋନଟ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଚିନି ବଦଳ ଆମେ ଏଠି ଦେଇଛି ଗୁଡ଼। ଯଦି ଆପଣଙ୍କୁ ଚିନି ପସନ୍ଦ ତାହେଲେ ଆପଣ ଏଥିରେ ଚିନି ମଧ୍ୟ ଦେଇପାରିବେ। ତାକୁ ମୁଁ ଭଲ ଭାବରେ ଏବେ ଟିକେ ମିଶେଇ ନେଉଛି। ହାତରେ ସେମିତି ମିଶେଇଲେ ଚିକଣ ହେଇକି ହେବନି, ସେଥିପାଇଁ ମୁଁ କ'ଣ କରୁଛି, ଗ୍ରାଇଣ୍ଡରର ଛୋଟ ଜାର୍ ନେଇଗଲି। ତା ଦେହରେ ଦେଇକି ମୁଁ ପାଣି କିମ୍ବା କ୍ଷୀର କିଛି ଦେବିନି, ସେମିତି ତାକୁ ବୁଲେଇବେ। ଦେଖନ୍ତୁ, ମୁଁ ସେମିତି ତାକୁ ବାଟିକି ଆଣି ପକେଇଛି। ଆମର ଗୁଡ଼, ଛେନା, ନଡ଼ିଆ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ବର୍ତ୍ତମାନ କ'ଣ କରିବା, ତାକୁ ସେଇ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି କିଛି ଭଜା ଚଣା, ତାକୁ ଏବେ ପାଉଡ଼ର କରିକି ମୁଁ ଆଣି ପକେଇବି। ଯେହେତୁ ଆମର ଏଇ ଡୋଟି ଟିକେ ଆମର ପତଳା ଲାଗୁଛି, ସେଥିପାଇଁ ମୁଁ ଏଠି ଦେଇ ନେଉଛି 1 ଚାମଚ ହେବ ମିଲ୍କ ପାଉଡ଼ର। ତାପରେ ଭଜା ଚଣାର ପାଉଡ଼ର 2 ଚାମଚ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ ଆପଣ ହାତରେ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କର ଡୋଟି ତଥାପି ପତଳା ଲାଗିଲା କିମ୍ବା ପେଡ଼ା ଭଳିଆ ସେ ସେପ୍ ନେଲାନି, ତାହେଲେ ଆପଣଙ୍କୁ ଆଉ ଟିକେ ହେବ ଚଣାର ପାଉଡ଼ର ଦେବା ପାଇଁ ପଡ଼ିବ। ମୋର ଏଠି 2 ଚାମଚରେ ଠିକ୍ ହେଇଗଲା ମୋର ବେଟରଟି, ଆମର ଡୋଟି। ମୁଁ ଆଉ ଚଣା ଗୁଣ୍ଡ ଅଧିକା ଦେଉନି। ୟାକୁ ବର୍ତ୍ତମାନ ମୁଁ କ'ଣ କରିବି, ହାତରେ ଭଲ ଭାବରେ ମିକ୍ସ କରିନେବି। ଆପଣ ଚାହିଁଲେ ଏଥିରେ ଘିଅ 1 ଚାମଚ ପକାଇ ପାରିବେ, କିନ୍ତୁ ଘିଅ ପକାଇବା ଦରକାର ନାହିଁ। ସେମିତି ଆମର ଆପଣଙ୍କର ପେଡ଼ା ବନିକି ରେଡ଼ି ହେଇପାରିବ। ଦେଖନ୍ତୁ, ହାତରେ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ବନାନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗିବ ମିଠାଟି, ଆପଣ ବଜାରର ଖୁଆ ପେଡ଼ା ଖାଇବା ଭୁଲିଯିବେ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣଙ୍କର ଡୋଟି ହେବା ଦରକାର। ତାପରେ ଆମେ କ'ଣ କରିବା, ତାର ପେଡ଼ା ବନେଇବା। ଆପଣ ଚାହିଁଲେ ୟାକୁ ବର୍ଫି ମଧ୍ୟ ବନେଇ ପାରିବେ। ମୁଁ ଏବେ ପେଡ଼ା ବନେଇ ନେଉଛି। ହାତରେ ଟିକେ ଘିଅ ଲଗେଇକି ତାକୁ ଆପଣ ପେଡ଼ା ବନେଇବେ। ଜଷ୍ଟ ମୁଁ ଟିକେ ଘିଅ ନେଇଗଲି, ହାତରେ ଲଗେଇକି ତାକୁ ମୁଁ ଏବେ ପେଡ଼ା ବନେଇ ନେବି। ଏମିତି ଦେଖନ୍ତୁ, ଛୋଟ ଛୋଟ ଗୁଳା କରିକି ମୁଁ ତାକୁ ପେଡ଼ା ବନେଇ ନେଉଛି। ଆପଣ ଚାହିଁଲେ ତାକୁ ବର୍ଫି କିମ୍ବା ଲଡ଼ୁ ଆକାରରେ ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡସ୍, ଏଇ ମିଠାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଯଦି ଆପଣ ନିଜେ ନ ବନାଉଛନ୍ତି ତାହେଲେ ବିଲକୁଲ ବି ଜାଣିପାରିବେନି। ତ ତେଣୁ ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ ବନେଇବେ। ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିଠାଟି କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଉଛି। ତାକୁ ଆପଣ ଆପଣଙ୍କର ମନପସନ୍ଦର ଜିନିଷ ଦେଇକି ଡେକୋରେଟ୍ କରିପାରିବେ। କାଜୁ, କିସମିସ୍, ଆଲମଣ୍ଡସ୍ କିମ୍ବା ଅନ୍ୟ କିଛି ସିଲଭର ୱାର୍କ କିମ୍ବା ଗୋଲ୍ଡେନ୍ ୱାର୍କ ଯାହା ଥିବ ଆପଣଙ୍କ ପାଖରେ ତାହା ଦେଇକି ଆପଣ ତାକୁ ଡେକୋରେଟ୍ କରିପାରିବେ। ମୁଁ ଏଠି କିଛି ପେସ୍ତା ଆଉ ଟିକେ ସିଲଭର ବଲ୍ସ ଦେଇକି ତାକୁ ଡେକୋରେଟ୍ କରିଦେଉଛି। ମିଠାଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ପାଟିରେ ପକେଇଲା ମାନେ ମିଠାଟି ଆମର ପାଟିରେ ମିଳେଇଯିବ, ଆପଣ ବିଲକୁଲ ଜାଣିପାରିବେନି ଏଥିରେ କିଛି ଆମର ଘିଅ କିମ୍ବା କ୍ଷୀର କିଛି ଏସବୁ ଜିନିଷ ପଡ଼ିନି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଆମର ଚଣାର ଆମର ପେଡ଼ା, ଭଜା ଚଣାର ପେଡ଼ା, ଯେଉଁଟା ବନେଇବା ଏତେ ସହଜ, ଆପଣ ଦେଖିଲା ମାତ୍ରେ ଆକୁ ନିଶ୍ଚୟ ଥରେ ବନେଇ ପାରିବେ। ଇଏ ହେଲା ନୋ ଫେଲ୍ ରେସିପି। ଆପଣ ଏଇ ପେଡ଼ା ବନେଇବା ପାଇଁ ବିଲକୁଲ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି କି ବିଲକୁଲ ଖରାପ ମଧ୍ୟ ହେବନି ଏଇ ପେଡ଼ାଟି। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।